ବିବାହ ବେଳେ ଝିଅ ବହୁତ ଖୁସି ଥିଲା। ବାପ ଘରୁ ହାତକୁ ଦୁଇ ହାତ ହୋଇ ସାତ ଜନ୍ମର ସାଥୀ ହୋଇ ରହିବାକୁ ସ୍ୱାମୀର ହାତ ଧରି ଶାଶୁଘରକୁ ଆସିଥିଲା। କିନ୍ତୁ ଶାଶୁଘରେ ସୁନାର ସଂସାର ଗଢ଼ି ତୋଳିବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେସବୁ ସ୍ୱପ୍ନ ଭାଙ୍ଗିଗଲା। ବାହାଘରକୁ ପୁରିନି ୬ ମାସ, ହେଲେ ଯୌତୁକ ଜୁଇରେ ନବବଧୂ। ବେଡରୁମ୍ରୁ ମିଳିଲା ନବବିବାହିତ ମହିଳାଙ୍କ ମୃତଦେହ। ହଁ ଆଜ୍ଞା, ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଜଗନ୍ନାଥ ପ୍ରସାଦ ନୂଆସାହି ଗାଁରେ। ମୃତ ମହିଳାଙ୍କ ଭାଇ ଅନନ୍ତ କିଶୋର ବାରିଙ୍କ ଅଭିଯୋଗ ଅନୁଯାୟୀ, ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଯାଜପୁର ଜିଲ୍ଲା ମୋଟରଗାଙ୍ଗପାଳ ଗ୍ରାମର 24 ବର୍ଷୀୟ ନବବିବାହିତ ମହିଳା ଶକ୍ତିମୟୀ ବାରିକକୁ ଜୁଲାଇ 5 ତାରିଖରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ବେଳକୁ ପରିବାର ଲୋକେ ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ସହିତ ବହୁମୂଲ୍ୟ ସୁନା ଅଳଙ୍କାର ଓ ଆସବାବପତ୍ର ଦେଇଥିଲେ। ହେଲେ ବିଶ୍ୱଜିତଙ୍କ ପରିବାର ଲୋକେ ଆଉ 1 ଲକ୍ଷ ଟଙ୍କା ଦାବି କରୁଥିଲେ, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀ ପରିବାର ମଧ୍ୟରେ ଅନେକ ଥର ପାରିବାରିକ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଥିଲା। ଉଭୟ ପରିବାର ପକ୍ଷରୁ ଅନେକ ଥର ବସି ସମାଧାନ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ଶକ୍ତିମୟୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ମାଡ଼ ମାରି କଷ୍ଟ ଉପରେ କଷ୍ଟ ଦେଇ ଚାଲିଥିଲେ ବିଶ୍ୱଜିତଙ୍କ ପରିବାର ଲୋକେ। ତେବେ ଗତକାଲି ସନ୍ଧ୍ୟାରେ ଶକ୍ତିମୟୀଙ୍କ ଦାଦାଙ୍କୁ ବିଶ୍ୱଜିତ ଫୋନ୍ ଯୋଗେ କହିଥିଲେ ଯେ ତୁମ ଝିଅ ଘର ଭିତରେ କବାଟ ଦେଇ ପଶିଛି, ଆମେ ଯେତେ ଡାକିଲେ ବି କବାଟ ଖୋଲୁନାହିଁ। ଏ ଖବର ପାଇ ଶକ୍ତିମୟୀଙ୍କ ସାନ ବାପା ଓ ସମ୍ପର୍କୀୟ ଲୋକେ ପହଞ୍ଚିଥିଲେ ଝିଅର ଶ୍ୱଶୁର ଘରେ। ଆଉ କବାଟ ଖୋଲି ଦେଖିଲା ବେଳକୁ ତାଙ୍କ ଝିଅ ଶକ୍ତିମୟୀର ଜୀବନ ବେଡ୍ ଉପରେ ଚାଲିଯାଇଛି। ତେବେ ଝିଅ ଶକ୍ତିମୟୀର ପାଦ ଚଟାଣରେ ଲାଗିଥିବା ଦେଖି ହତ୍ୟା ସନ୍ଦେହ କରି ସ୍ଥାନୀୟ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ ଭଣ୍ଡାରୀପୋଖରୀ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ମୃତ ମହିଳାଙ୍କ ସ୍ୱାମୀ ବିଶ୍ୱଜିତଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ଦେଖିବାକୁ ମିଳିଛି। ତେବେ ବିଶ୍ୱଜିତଙ୍କ ପୁରା ପରିବାର ମିଶି ତାଙ୍କ ଭଉଣୀ ଶକ୍ତିମୟୀଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ଶକ୍ତିମୟୀଙ୍କ ଭାଇ। ଏପଟେ ବିଶ୍ୱଜିତ ପରିବାର ଲୋକେ ଫେରାର ହୋଇଯାଇଥିବା ବେଳେ ଶକ୍ତିମୟୀଙ୍କ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ମିଳିଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସମସ୍ତେ ଚାହିଁ ବସିଥିବା ବେଳେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।